ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ, ଏଇ କଥାକୁ ପାଥେୟ କରି ସେମାନେ କିଛି କଥା ନାହିଁ, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ ବିରୋଧୀମାନଙ୍କ ପାଖରେ, ସିଏ ଗୋଟେ ଭ୍ରମ ଧାରଣା ସୃଷ୍ଟି କରୁଛନ୍ତି।
ସକାଳ 10:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ପୁରା ବାରଙ୍ଗର କୋଣ ଅନୁକୋଣର 8ଟି ଯାକ ପଞ୍ଚାୟତ ବୁଲି ସ୍ୱାସ୍ଥ୍ୟ ସଞ୍ଜୀବନୀ ଛିଞ୍ଚୁଛନ୍ତି ବାଙ୍କି ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ କିଭଳି ଭାବରେ କେହି ବି ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ ନ କରନ୍ତୁ, ଚିକିତ୍ସା ସୁବିଧା କିଭଳି ଭାବରେ ଲୋକମାନଙ୍କର ହାତ ମୁଠାରେ ପହଞ୍ଚୁ, କିଭଳି ଭାବରେ ସାଧାରଣ ଲୋକଟି ଆମେରି ଏବଂ ଆପୋଲୋ ଭଳି ହସ୍ପିଟାଲରେ ଚିକିତ୍ସିତ ହୋଇପାରୁ, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ କୋଣ ଅନୁକୋଣରେ ବୁଲିଲେ, ପ୍ରତି ଜିଲ୍ଲା ଗଲେ, ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ ନିଜର ଅସୁସ୍ଥତା ସତ୍ତ୍ୱେ। ଏବଂ ଯେତେବେଳେ ସମୟ ଆସିଲା, ଏବେ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ପ୍ରତି ପଞ୍ଚାୟତକୁ ଯାଇ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ର କ'ଣ ରହିଛି ସବୁ ସୁବିଧା ସୁଯୋଗ ସେ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ବାଙ୍କି ବିଧାୟକ ଟିକେ ଆଗରେ ଅଛନ୍ତି, କେବଳ ଲୋକମାନଙ୍କ ପାଖରେ ପହଞ୍ଚୁନାହାନ୍ତି, ପତ୍ରିକା ମାଧ୍ୟମରେ ଲୋକଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସିଧାସଳଖ ଭାବରେ କ'ଣ ପ୍ରତିକ୍ରିୟା ରଖିବେ? ପୁରା ମାରାଥନ ଥିଲା ଆଜି ବାରଙ୍ଗ ବ୍ଲକରେ, ପ୍ରତି ପଞ୍ଚାୟତରେ ଆପଣ ପହଞ୍ଚିଥିଲେ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ଲୋକଙ୍କ ରେସ୍ପନ୍ସ କେମିତି ଥିଲା? ଆମେ ମଧ୍ୟ ଦେଖିଥିଲୁ ପ୍ରଥମ ଥର ପାଇଁ ଆପଣଙ୍କୁ ଟିକେ ଷ୍ଟେଜ୍ରେ ଆପଣ ଟିକେ ଆହ୍ୱାନ ମଧ୍ୟ ଦେଇଥିଲେ ଏଇ ସ୍ୱାସ୍ଥ୍ୟ କାର୍ଡ଼କୁ ବୁଝେଇବା ପାଇଁ, ବିରୋଧୀମାନଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ ବାଙ୍କିର ଯୁବ ବିଧାୟକ। ସମ୍ପୂର୍ଣ୍ଣ ପ୍ରତିକ୍ରିୟା କ'ଣ ରଖିବେ ଶ୍ରୀଯୁକ୍ତ ତ୍ରିପାଠୀ?
ସବୁବେଳେ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାମାଜିକ ପ୍ରତିବଦ୍ଧତା ରହିଛି ଆଉ ଓଡ଼ିଶାବାସୀଙ୍କ ପ୍ରତି। ଏ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ସ୍ପଷ୍ଟ ଭାବେ ପ୍ରଦର୍ଶିତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13 ତାରିଖ ଦିନ କଟକ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ସେ ଆସି ନିଜେ କରକମଳରେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଲା ପରେ ଆମେ ବାରଙ୍ଗ ବ୍ଲକର 8 ଗୋଟି ପଞ୍ଚାୟତ ବୁଲିକି ସମସ୍ତଙ୍କୁ କେମିତି ଏ କାର୍ଡ଼ଟି ସୁବିଧାରେ ଉପଲବ୍ଧ କରାଯାଇପାରିବ, ଏଥିସହିତ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ। କାର୍ଡ଼ର ସ୍କିମ୍ର ଯେଉଁ ସବୁ ସମସ୍ୟା ରହିଛି, ଲୋକମାନଙ୍କ ଭିତରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାକୁ ଦୂରୀକରଣ କରିବା ପାଇଁ ଆମେ ଗୋଟେ ସୁସ୍ଥ ବାଙ୍କି ସୁଖୀ ବାଙ୍କି ନାଁରେ ଗୋଟେ ପତ୍ରିକାଟେ ପ୍ରକାଶିତ କରିଛୁ ଏବଂ ଅଭିଭାଷଣରେ ଲୋକମାନଙ୍କୁ ବୁଝାଇବା ପାଇଁ ସବୁ କଥା ଆମମାନେ ଆମର ରଖୁଛୁ, ଉତ୍ଥାପନ କରୁଛୁ। ଯାହା ଆପଣ କହିଲେ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା, ବିରୋଧୀଙ୍କୁ ଟାର୍ଗେଟ, ସଂଘୀୟ ବ୍ୟବସ୍ଥା ଭିତରେ ଗଣତାନ୍ତ୍ରିକ ଦେଶ ଭିତରେ ରହିଛୁ, ସମସ୍ତଙ୍କର ନିଜର ଅଧିକାର ଅଛି ନିଜର କଥା ସାଧାରଣ ଜନତାଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ। ଯେଉଁ ରାଜନୈତିକ ଦଳମାନେ କଥା ନଥାଇ ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ, ଏଇ କଥାକୁ ପାଥେୟ କରି ସେମାନେ କିଛି କଥା ନାହିଁ, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ ବିରୋଧୀମାନଙ୍କ ପାଖରେ, ସିଏ ଗୋଟେ ଭ୍ରମ ଧାରଣା ସୃଷ୍ଟି କରୁଛନ୍ତି। ସେ ଧାରଣାକୁ ଆମେ ଦୂରୀକରଣ କରିବା ପାଇଁ, ଦୂର କରିବା ପାଇଁ, ଲୋକମନରେ ଆଶଙ୍କା ସୃଷ୍ଟି ନ ହେଉ, ଆମେ ତାଙ୍କୁ ଆଶା ଭରସା ବିଶ୍ୱାସ ଦେଉଛୁ ଏବଂ ସେ ମାଧ୍ୟମରେ ଆମେ ଆମର କଥା ମଧ୍ୟ ରଖୁଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କ'ଣ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପୁରା କେବଳ ଯେ ବାଙ୍କି ନୁହେଁ, ଓଡ଼ିଶାର କୋଣ ଅନୁକୋଣକୁ ଯାଉଛନ୍ତି, ବାଙ୍କିରେ ମଧ୍ୟ ମାରାଥନ ବଣ୍ଟନ କରିଛନ୍ତି, ଅଲଗା ଯେଉଁ ଜାଗାକୁ ବି ଯାଉଛନ୍ତି, ଯୁବକ ଏବଂ ଛାତ୍ରମାନଙ୍କର ରେସ୍ପନ୍ସ କ'ଣ ଅଛି ଏ କାର୍ଡ଼କୁ ନେଇକି?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି, ଉତ୍କଣ୍ଠା ରହିଛି। ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପ୍ରଚଳନ କରିଛନ୍ତି ବା ପ୍ରଣୟନ କରିଛନ୍ତି, ନିଶ୍ଚିନ୍ତ ଭାବେ ସେ ଯୋଜନାର କିଛି ଭ୍ୟାଲ୍ୟୁ ଅଛି, କିଛି ମୂଲ୍ୟ ଅଛି। ସେ ଯୋଜନା ସଫଳ ଭାବେ ଗ୍ରାଉଣ୍ଡେଡ଼ ହେବା ପାଇଁ ଆପଣ ଯଦି ସେ କାର୍ଡ଼ ଯେଉଁ ଦିଆହେଉଛି, ଯେଉଁ ଲଫାପାରେ ଆପଣ ଦେଖିବେ, ଯଦି ସେତିକି କମିଟମେଣ୍ଟ ଆମର ନଥାନ୍ତା, ରାଜ୍ୟ ସରକାରର ସେତିକି ଆନ୍ତରିକତା ନଥାନ୍ତା, ତାହେଲେ ସବୁ ହସ୍ପିଟାଲ ଯେଉଁ ଯେଉଁ ଘରୋଇ ହସ୍ପିଟାଲ ଏମ୍ପାନେଲ୍ଡ ହେଇଛି, ଅନ୍ତର୍ଭୁକ୍ତ ହେଇଛି, ସେ ହସ୍ପିଟାଲର ନାଁ, ତା ମୋବାଇଲ ନମ୍ବର, ଡିଟେଲ୍ସ ଦିଆଯାଉଛି ସାଧାରଣ ହିତାଧିକାରୀମାନଙ୍କୁ। ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ଆନ୍ତରିକତା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କେମିତି ସକ୍ସେସଫୁଲି ଗ୍ରାଉଣ୍ଡେଡ଼ ହେବ ଏବଂ ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି।